ଆହେ ଦୟାମୟ ବିଶ୍ୱବିହାରୀ କେଉଁ କବି ଲେଖିଥିଲେ? ଉତ୍ତରଟି ହେଉଛି ରାମକୃଷ୍ଣ ନନ୍ଦ। ଆସନ୍ତୁ ଜାଣିବା ରାମକୃଷ୍ଣ ନନ୍ଦଙ୍କ ବିଷୟରେ କିଛି ସମ୍ୟକ ତଥ୍ୟ। ରାମକୃଷ୍ଣ ନନ୍ଦ 15 ଫେବୃଆରୀ 1906 ମସିହାରେ କଟକ ଜିଲ୍ଲାର ବାଇରୋଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 28 ଅକ୍ଟୋବର 1994 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ବିବାହ 1925 ମସିହାରେ ସୌଦାମିନୀ ଦେବୀଙ୍କ ସହିତ ହୋଇଥିଲା। ରାମକୃଷ୍ଣ ନନ୍ଦଙ୍କର ଆଠ ଗୋଟି କନ୍ୟା ଏବଂ ଗୋଟିଏ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। ରାମକୃଷ୍ଣ ନନ୍ଦ ଏକାଧାରରେ ଜଣେ ଶିକ୍ଷକ ଏବଂ କବି ଥିଲେ। ସେ ଲେଖିଥିବା ଆହେ ଦୟାମୟ ବିଶ୍ୱବିହାରୀ ସଙ୍ଗୀତଟି ଓଡ଼ିଆ ପାଠ୍ୟପୁସ୍ତକ ସାହିତ୍ୟ ସ୍ୱପ୍ନ ପୁସ୍ତକରେ ସମ୍ପାଦିତ ହୋଇଅଛି। ରାମକୃଷ୍ଣ ନନ୍ଦ ତାଙ୍କର ଶିକ୍ଷକତା ଜୀବନ ବାଙ୍କି ବିଦ୍ୟାଳୟରୁ ଆରମ୍ଭ କରିଥିଲେ ଏବଂ ପରେ 6 ବର୍ଷ ପାଇଁ ବାରିପଦା ଉଚ୍ଚ ବିଦ୍ୟାଳୟରେ ଜଣେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ସେ 1933 ମସିହାରେ ଜଣେ ସମାଜସେବୀ ଭାବେ ମଧ୍ୟ ପରିଚିତ ହୋଇଥିଲେ ଏବଂ ସେଠିକାର କିଛି ସ୍ଥାନୀୟ ଲୋକଙ୍କୁ ନେଇ ନାରାୟଣ ସମିତି ନାମକ ଏକ ସମାଜ କଲ୍ୟାଣ ସଂସ୍ଥା ମଧ୍ୟ ଆରମ୍ଭ କରିଥିଲେ ଏବଂ ପରେ ସେ ମଧ୍ୟ ଜଣେ ପ୍ରଧାନ ଶିକ୍ଷକ ଭାବେ ବିଞ୍ଝାରପୁର ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ।